ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ଗାଁର ଦମ୍ପତି ଅକ୍ଷୟ ମହନ୍ତ ଏବଂ ମାନସୀ ମହନ୍ତ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 17 ବର୍ଷର ପୁଅ ଉତ୍ତମ। ଯାହା ଥିଲା ବିକ୍ରି କରି ଝିଅକୁ ବାହା ଦେଇଛନ୍ତି। ଅକ୍ଷୟ କଙ୍କଡ଼ାହାଡ଼ର ବିଭିନ୍ନ ଗାଁକୁ ଯାଇ ଚୁଡ଼ା ଏବଂ ମୁଢ଼ି ବିକ୍ରି କରୁଥିଲେ। କିନ୍ତୁ 3 ବର୍ଷ ତଳେ ବେପାରରୁ ଫେରି ଘରେ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ। ସ୍ତ୍ରୀ ମାନସୀ ତାଙ୍କୁ ପ୍ରଥମେ ଭୁବନ ମେଡିକାଲ ଏବଂ ପରେ କଟକକୁ ନେଇଥିଲେ। ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଭଲ ହେଲେ ନାହିଁ। ଏବେ ସେ ଅକ୍ଷମ, ଚାଲିବା ବି କଷ୍ଟ। ଏମିତିରେ ପରିବାର ଚଳାଇବେ କେମିତି? ପରିବାରର ଅବସ୍ଥାକୁ ଦେଖି ନାବାଳକ ପୁଅ କାମ କରିବାକୁ ଏବେ ଭୁବନେଶ୍ୱର ଯାଇଛି। ଏବେ ଏହି ଦମ୍ପତି ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ।
କିନ୍ତୁ ମୁଁ 3 ବର୍ଷ ହେଲା ହୋଲି ଦିନ ବେପାରକୁ ଯାଇ ଫେରି ଆସିଛି। ଘରେ ଆସି ଗାଡ଼ି ଥୋଇକିରି ଖାଇବାକୁ ଭାତ ବାଢ଼ୁଛି, ନଈ ମୋ ଅଣ୍ଟାରୁ କ'ଣ ବାହାରିଗଲା। ଯଦି ବାହାରିଗଲା, ମୁଁ ଆଉ ପଡ଼ିଗଲି, ଆଉ ଉଠି ପାରିଲିନି। ସେଇଠୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ମୁଁ ମେଡ଼ିକାଲ ଗଲି, ସେଠି ବି ପଇସା ବହୁତ ଖର୍ଚ୍ଚ କଲି। ଏଠୁ ଏଠୁ ଧାର କରଜ କଲି। ଏବେ ବର୍ତ୍ତମାନ ସବୁ ଲୋକ ମାଗୁଛନ୍ତି ବି, ମୁଁ କେଉଁଠି ସୁଝିପାରୁନି। ନିଜେ ବି ଖାଇବାକୁ ଗଣ୍ଡେ ଅକ୍ଷମ।
ଏମିତି ଦୁଃଖୀ ପରିବାର ହଇରାଣ ହେଉଛନ୍ତି ବହୁତ। କାମଧନ୍ଦା କିଛି କରିପାରୁନାହାନ୍ତି। ଆଉ କ'ଣ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା, ଆଉ ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ।
ଆଗେ ରୋଜଗାର କରିକି ପରିବାର ଭଲରେ ଚଳାଉଥିଲେ। ଏବେ ତ ସିଏ ଅକର୍ମଣ୍ୟ ହେଇଗଲାଠୁ ତାଙ୍କର ବହୁତ କଷ୍ଟରେ ଚଳୁଛନ୍ତି ନା। ସେଥିପାଇଁ ସରକାରରୁ କ'ଣ ଯଦି କିଛି ମିଳନ୍ତା, ଟିକେ ତାଙ୍କ ପରିବାର ଶାନ୍ତିରେ ଚଳିପାରନ୍ତେ।
ଅକ୍ଷୟଙ୍କୁ ସରକାର 90% ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛନ୍ତି। ସରକାରୀ ସାହାଯ୍ୟ କହିଲେ 5 କେଜି ଚାଉଳ ଏବଂ 700 ଟଙ୍କା ଭତ୍ତା। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଘର ରହିଛି। ଚିକିତ୍ସା ପାଇଁ ଯାହା ଜମି ଖଣ୍ଡିଏ ଥିଲା, ତାକୁ ବିକ୍ରି କରିବାକୁ ପଡ଼ିଛି। ଏହା ବାଦ ଗାଁରୁ ଲକ୍ଷାଧିକ ଟଙ୍କା ଧାର କରଜ କରିବାକୁ ପଡ଼ିଛି। ସାହାଯ୍ୟ ପାଇଁ ରାଜନେତାଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅନେକ ଗୁହାରି କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ ଚେଷ୍ଟା କରାଯିବ ବୋଲି ଭୁବନ ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଆଗରୁ ସେ ବେପାର ପତ୍ର କରି ଚଳୁଥିଲେ। ହେଲେ ତ ତାଙ୍କ ଗୋଡ଼ ଖରାପ ହେଲା, ସେ ହଠାତ୍ ଭାରି ହୀନସ୍ତା ହେଉଛନ୍ତି, ଭାରି ଅସୁବିଧା ଚଳୁଛନ୍ତି।
କିଛି ସରକାର ସାହାଯ୍ୟ ମିଳିନି ଆମକୁ। ମୁଁ ନିଜେ ଯାଇକିରି ମାଇକିନାଟେ ନେଇକିନି ଟେମ୍ପୁ ଗାଡ଼ିରେ ମୋ ଭଉଣୀ ଜୋଇଁକି ନେଇକି ଯାଇକିରି ମୁଁ କଲେକ୍ଟର ପାଖରୁ ନେଇକିରି ଭତ୍ତା କରେଇକିରି ଆଣିଥିଲି। ମୋର ବି ଏଇ ଗାଁରେ ବି ଭତ୍ତା ବି କେହି କରେଇ ଦେଲେନି। ସେଇ ଭତ୍ତାରେ କିନା କିଛି ଆମେ ଲୁଣ ତୁଣ ଖାଇକିରି ଦିନ କାଟୁଛୁ। ମାଛ, ମାଂସ, ଅଣ୍ଡା ଏ ଜିନିଷ କିଛି ବି ପାଉନୁ, ଆମେ କରି ଖାଉନୁ।
ଆମେ ଦେଖୁଛୁ ତାଙ୍କ ପାଇଁ ସରକାରଙ୍କ ତରଫରୁ ତାଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଯେଉଁ ଲୋନ୍ ମିଳୁଛି ତାଙ୍କୁ, ତାର ବ୍ୟବସ୍ଥା ଏବଂ ତାଙ୍କର ରାସନ କାର୍ଡ଼ ଯଦିଓ ପାଉଛନ୍ତି, ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ କିଭଳି ଭାବରେ ସାମିଲ କରାଯାଇପାରିବ, ସେଥିପାଇଁ ମୁଁ ବିଭାଗୀୟ ଅଫିସର ଏବଂ କଲେକ୍ଟରଙ୍କ ସହିତ ପରାମର୍ଶ କରି କିଭଳି ଭାବରେ ସେ ଉପକୃତ ହୋଇପାରିବେ, ସେଥିପାଇଁ ଚେଷ୍ଟା କରିବି।
ଏହି ଅସହାୟ ଦମ୍ପତିକୁ ସରକାରୀ ତଥା ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଯୋଗାଯୋଗର ଠିକଣା ହେଉଛି ଅକ୍ଷୟ ମହନ୍ତ, ଗ୍ରାମ ଭୂଷଳ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ମୋବାଇଲ ନମ୍ବର 8018808849।
ବ୍ୟବସାୟ କରି ଯାହା ରୋଜଗାର କରୁଥିଲେ, ସେତିକିରେ ଚାଲୁଥିଲା ହସ ଖୁସିର ସଂସାର। ହେଲେ ଦୈବ ସାଜିଲା ଦାଉ। ହଠାତ୍ ଶରୀର ଅସୁସ୍ଥ ହେଲା ଏବଂ ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ଭଲ ହେଲେ ନାହିଁ। ଏବେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦମ୍ପତି। ତେବେ ଅପେକ୍ଷା, ଏମାନଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ୁଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।